ଏଇ ଶୁଣିଲୁ ଶୁଣିଲୁ। ଆଚ୍ଛା, ମୋର ଗୋଟେ ନାତୁଣୀ ଅଛି, ବିବାହ ଯୋଗ୍ୟ ହେଇଗଲାଣି, ଏମଟେକ୍ କରିଛି। ତା ପାଇଁ ଗୋଟେ ଭଲ ପାତ୍ର ଟିକେ ଖୋଜୁଛି। ପିଲାଟି ଦେଖିବାକୁ ସୁନ୍ଦର ହେଇଥିବ, ଉଚ୍ଚ ପଦସ୍ଥ, ହଁ, ଭଲ ଚାକିରି ଖଣ୍ଡେ କରିଥିବ, ଗାଡ଼ି ବଙ୍ଗଳା, ଚାକର ବାକର ଥିବେ, ଘର ଆଗରେ ଗାର୍ଡେନ, ସୁଇମିଂ ପୁଲ୍ ଥିବ। ନାତୁଣୀ ମୋର ଯେମିତି ନ କହିବ ଯେ ଏସା ନାହିଁ ତେସା ନାହିଁ, ବୁଝିଲୁ? ହଁ, ମୁଖ୍ୟ କଥା ହେଲା ପିଲାର ଭାଇ ଭଉଣୀ କି ଜେଜେ ଜେଜେମା, ଏମିତିକି ବାପା ମା ନଥିଲେ ଅତି ଭଲ। କାରଣ ପରିବାରରେ ଆଉ ଅଶାନ୍ତି ନଥିବ। ଶାଶୁଘର ପରିବାର ଯେତେ ବଡ଼ ହେବ, ସେତେ ଝଗଡ଼ା ଅଶାନ୍ତି ସୃଷ୍ଟି ହେବ। ସେଇ କଥାଟା ମାନେ ମୋ ନାତୁଣୀର ମତ। ଆଉ ଏମିତି ବର ପାତ୍ର ଟିକେ ଖୋଜୁଛି ଆଉ। ହଁ, ଏମିତି ବର ପାତ୍ରଟିଏ ମୋର ଜଣେ ଘନିଷ୍ଠ ବନ୍ଧୁଙ୍କର ନାତି ଅଛି। ଦେଖିବାକୁ ରାଜକୁମାର ପରି, ଅତି ଭଦ୍ର, ନମ୍ର ଆଉ ସଂସ୍କାରୀ। ପିଲା ସଫ୍ଟୱେର୍ ଇଞ୍ଜିନିୟର, ମାସକୁ 1.5 ଲକ୍ଷ ଟଙ୍କା ଦରମା, ରାଜମହଲ ପରି ଘର କରିଛି, ଆଉ ପାଇଖାନାରେ ଏସି ଲାଗିଛି, ରୋଷେଇ ଘରେ ଏସି, ନାମୀ ଦାମୀ ବ୍ରାଣ୍ଡର ଗାଡ଼ିରେ ଅଫିସ ଯିବା ଆସିବା କରୁଛି। ଆଉ ରୋଷେଇଆ, ଡ୍ରାଇଭର, ମାଳି, ଚାକର ଚାକରାଣୀ ସବୁ ଅଛନ୍ତି। ଦରକାର ପଡ଼ିଲେ ଚାକର ଚାକରାଣୀ ଗୋଡ଼ ହାତ ଘଷିଦେବେ, ଝାଡ଼ା ବସେଇ ଦେବେ, ଛଞ୍ଚେଇ ଦେବେ, କିଛି ଅସୁବିଧା ନାହିଁ। ଖାଇ ନ ପାରିଲେ ଖୋଇଦେବେ। ହଁ, ତା ହଁ, ଅତି ଇଏ ଯେ, ହଁ, ତାର ଭାଇ ଭଉଣୀ କେହି ନାହାନ୍ତି। ବାପା ମା ସଡ଼କ ଦୁର୍ଘଟଣାରେ ମରିଗଲେ। ଏଇ ମୋ ବନ୍ଧୁ ଅଛି, 86 ବର୍ଷ ହେଲାଣି, କେତେ ବା ଦିନ ଆଉ ବଞ୍ଚିବ? କିନ୍ତୁ ଗୋଟିଏ ଅଡ଼ୁଆ ଅଛି ବନ୍ଧୁ। ପିଲାର କେବଳ ଗୋଟିଏ ସର୍ତ୍ତ, ସେ ଯେଉଁ ଝିଅକୁ ବାହା ହେବ, ଯେମିତି ଭାଇ ଭଉଣୀ କେହି ନଥିବେ, ଜେଜେ ମା, ଜେଜେ ବାପା ମା ନଥିଲେ ଅତି ସୁନ୍ଦର। ଆଉ ତାପରେ
ବାପଘର କୁଶିକ୍ଷାରେ ପରିଚାଳିତ ହେଇ ହସ ଖୁସିର ସଂସାରଟା ଯଦି ଭାଙ୍ଗିଯାଏ, ଝିଅମାନେ ହିଁ ଖିନିଭିନି କରିଦିଅନ୍ତି ବୋଲି ଭାବୁଛି। ଆଉ ଏପରି ନିଷ୍ପତ୍ତି ନେଇଛି, କ'ଣ ହେଇପାରେ।